ବୋଧହୁଏ ଭଗବାନ ଯାହାକୁ ଯେତେ ଭଲ ପାଆନ୍ତି, ତାକୁ ସେ ସେତେ କଷ୍ଟ ଦିଅନ୍ତି। ଭଗବାନ ଜଣକୁ ଯେତିକି ଜୋରରେ ବିଧା ମାରନ୍ତି, ସେତିକି ସେ ସହିପାରିବ। ଆଉ ମୁଁ ବୋଧେ ହଉଛି ଏ ସୃଷ୍ଟିର ସବୁଠାରୁ ଟାଣୁଆ ମଣିଷ। ସେଇଥିପାଇଁ ତ ଭଗବାନ ମତେ ଗୋଟାଏ ପରେ ଗୋଟାଏ ବିଧା ମାରି ଚାଲିଛନ୍ତି। ହେ ଆଦର୍ଶ ଈଶ୍ୱର, ମାଡ଼ ଖାଇ ଖାଇ ମୋ ପିଠିଟା ସିନା ଏତେ ଟାଣ ହେଇଗଲାଣି, ହେଲେ ତୁମ ହାତଟା ଏତେ ନରମ କାହିଁକି? ଗୋଟାଏ ପରେ ଗୋଟାଏ ମତେ ଶକ୍ତ ବିଧା ମାରି ଚାଲିଛ। ଗୋଟାଏ ତ ମାରିବ, ଏକା ବେଳକେ ମରିଯିବି।
ଚନ୍ଦ୍ର ମହାପାତ୍ର, ତୁ ନିଶ୍ଚୟ ମରିବୁ, ତୋ ବଂଶ ବୁଡ଼ିଯିବ, ତୋ ମୁହଁକୁ ଟୋପାଏ ପାଣି ବି କେହି ଦେବେନି, ତୋ ମଲା ଶବକୁ କାନ୍ଧରେ ବୋହି ନବାକୁ କେହି ଆସିବେନି।
କେବେ ସେ ଶୁଭ ସମୟ ଆସିବ ବାପା? କୋଉ ତାରିଖରେ ଆସିବ? ଆଉ ସେତେବେଳେ ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା କୋଉ ଜାଗାରେ ଥିବ ବାପା?
ଛି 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 ଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଆରେ, ମଦ ପିଇବା ପାଇଁ ତୁ ଶେଷରେ ଠାକୁର ବାସନଟାକୁ ବି ବିକିଦେଲୁ।
ତା ନହେଲେ ଠାକୁରେ ରାଗିବେ କେମିତି ବାପା? ଠାକୁର ରାଗିଲେ ସିନା ଯମରାଜଙ୍କୁ ଶୀଘ୍ର ମୋ ପାଖକୁ ପଠେଇବେ।
ଯମପୁରକୁ ପରେ ଯିବୁ, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଘରୁ ତୁ ବାହାରି ଯା।
ଚାଲିଯିବି ବାପା, ନିଶ୍ଚୟ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ତମେ ମତେ ଖୋଜିଲେ ବି ଆଉ କେବେ ପାଇବନି।
ଆରେ ଚନ୍ଦ୍ର, ତୋର କଣ ହେଇଛି? ମୁଁ ତତେ କଣ ଖୋଜିବି? ଖୋଜିବି ନା ଆଉ।
ନିଶ୍ଚୟ ଖୋଜିବ ବାପା, ତମେ ମତେ ନିଶ୍ଚୟ ଖୋଜିବ। ଆଉ ଖୋଜି ଖୋଜି ତମେ ଚିତ୍କାର କରି କହୁଥିବ, ଆରେ ଚନ୍ଦ୍ର, କୁଆଡେ ଗଲୁ ରେ ମୋ ପୁଅ? ମୋ ପାଖକୁ ଫେରିଆ ରେ ଧନ, ମୋ ପାଖକୁ ଫେରିଆ। ଆଉ ଜାଣିଛ ବାପା, ତମ ସେଇ ଚିତ୍କାରର ବିକଳ ପ୍ରତିଧ୍ୱନି ତମକୁ କଣ କହୁଥିବ? ସେହି କାଳ ଯମ ବଡ ଦାରୁଣରେ, ନ ଜାଣ ଏ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବ ସେ ଦାରୁଣ ଦୁଃଖ। ମୃତ୍ୟୁ, ମୃତ୍ୟୁ ଭାବୁଛି ସେ ମତେ ଅପେକ୍ଷା କରି ରହିଛି ବାପା, ହେଲେ ସେ ଜାଣେନି ଏ ଚନ୍ଦ୍ର ମହାପାତ୍ର ମୃତ୍ୟୁକୁ କେବେଠୁ ଅପେକ୍ଷା କରି ରହିଛି। ଆସ ମୃତ୍ୟୁ, ଆସ, ଏ ଚନ୍ଦ୍ର ମହାପାତ୍ର ତମକୁ ଅପେକ୍ଷା କରି ରହେ।
ଏ ଚନ୍ଦ୍ର, ତୋର କଣ ହେଇଛି ରେ? ଆରେ, ମୁଁ ତ ବାପାରେ, ବାପାର ତ ଗୋଟେ ହୃଦୟ ଅଛି। ବାପାର ହୃଦୟଟା କଣ ପଥର କି ଲୁହା ନୁହେଁ ରେ।
କାହିଁକି କାନ୍ଦୁଛ ବାପା? କାନ୍ଦ ନାମକ ନାଟକରେ ଏଇ ତ ମାତ୍ର ପ୍ରଥମ ଦୃଶ୍ୟ ଚାଲିଛି। ଆଗକୁ ଅନେକ ଦୃଶ୍ୟରେ ଆପଣଙ୍କୁ ଏମିତି କାନ୍ଦିବାକୁ ପଡିବ। ଏବେଠୁ କାନ୍ଦିଲେ ଆଖିର ଲୁହ ସରିଯିବ ଯେ।
ଆରେ ଚନ୍ଦ୍ର, ତୋର କଣ ହେଇଛି? ଆରେ, ତୁ ତ ମୋ ପାଖରେ ଅଛୁ, ମୁଁ ତ ତୋ ପାଖରେ ଅଛି। କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା।
ହାରିଗଲି ବାପା, ଜୀବନ ଯୁଦ୍ଧରେ ମୁଁ ହାରିଗଲି। ଆପଣଙ୍କ ପୁଅ ଚନ୍ଦ୍ର ମହାପାତ୍ରଟା ଦିନ କେଇଟା ପରେ ମରିଯିବ।
ଆରେ ଚନ୍ଦ୍ର, ତୋର କଣ ହେଇଛି ତୁ କହ। ଏମିତି ଅମଙ୍ଗଳ କଥା କହୁଛୁ କାହିଁକି?
କଣ ଆଉ ହବ? ମଦ ପିଇ ପିଇ ଲିଭରଟାକୁ ନଷ୍ଟ କରିଦେ।
ତମେ ମିଛ କହୁଛ, ତମେ ମିଛ କହୁଛ ବୋମା।
ମୁଁ ମିଛ କହୁଛି?
ମିଛ କହୁଛ।
ନା ନା, ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି, ଆପଣ ଆପଣଙ୍କ ପୁଅକୁ ଟିକେ ପଚାରନ୍ତୁ। ପଚାରନ୍ତୁ, ମୁଁ ଯୋଉ ହସ୍ପିଟାଲ ଯାଇଥିଲି, ସେ ହସ୍ପିଟାଲ ଯାଇଥିଲେ କି ନାହିଁ ପଚାରନ୍ତୁ।
ଆରେ ଚନ୍ଦ୍ର, ତୋ ପୁଅକୁ ଯାଇ ଥରେ କହିଲୁ।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା ଅଙ୍କା ବଙ୍କା ଅକ୍ଷରରେ ଲେଖୁଥାଏ କାନ୍ଥ। ମୃତ୍ୟୁ ଏକ ଅରଣା ମଇଁଷି ସାଥେ ସାଥେ ଚାଲୁଥାଏ ରହିଥାଏ ପ୍ରତିଟି ମୁହୂର୍ତ୍ତ। ମୃତ୍ୟୁ କେତେବେଳେ କାହା ପାଖକୁ ଆସି ତାକୁ କବଳିତ କରିନେବ, ସେ କଥା କେବଳ ସେଇ ମୃତ୍ୟୁ ହିଁ ଜାଣେ ବାପା। ଏଇ ଦେଖ ବାପା, ଏଇ ଦେଖ, ହେଇ ହେଇ, ସେ ଅରଣା ମହିଷା କେମିତି ମୋ ଆଡ଼କୁ ମାଡ଼ି ଆସୁଛି, ମତେ ଡର ମାଡୁଛି ବାପା। ବାପା, ଏଇ ଦେଖ, ଏଇ ଦେଖ ବାପା, ସେ ଲକ୍ଷ ଲକ୍ଷ କଙ୍କାଳ ସାର ବାଦୁଡ଼ି ଗୁଡାକ କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ମତେ ଡର ଲାଗୁଛି, ମତେ ବଞ୍ଚେଇ ଦିଅ ବାପା, ମତେ ବଞ୍ଚେଇ ଦିଅ।
ଆରେ ତୋର କିଛି ହବନି, ମୁଁ ଅଛି ରେ, ତୋର କିଛି ହବନି।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଯେମିତି କର୍ମକୁ ସେମିତି ଫଳ। ଶୁଣ ଚନ୍ଦ୍ର ମହାପାତ୍ର, ଏବେ ମୋ ପାଖରେ ସବୁ ଅଛି, ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, ଆଉ ସବୁଠୁ ବଡ଼ କଥା ହେଲା ଖୁବ୍ କମ୍ ଦିନରେ ମୁଁ ମା ହବାକୁ ଯାଉଛି।
ସହିପାରିବିନି। ତମେ ଯାହା କହିବ ସହିବେ, ତମେ ଯାହା ଶୁଣିବ କରିବେ, ହେଲେ ତମ ମା ବାବା କଥାଟା ମୁଁ ଜମା ସହିପାରିବିନି।
କାହିଁକି ସହିପାରିବନି ଚନ୍ଦ୍ର ମହାପାତ୍ର? ତମେ ସିନା ବାପ ହବାକୁ ଅଯୋଗ୍ୟ, ମୁଁ କଣ ମା ହବାକୁ ଅଯୋଗ୍ୟ? ଶୁଣ, ତମେ ଜଳିବ, ଆହୁରି ଜଳିବ, ଖାଲି ଦେଖିବ ତମେ ଜଳୁଥିବ, ମୁଁ କେମିତି ମା ହଉଥିବି।
ଏଇ, ସେ ପିଲାଟାକୁ ମୁଁ ମାରିଦେବି, ମାରିଦେବି ସେ ପିଲାଟାକୁ। ସେ ପିଲାଟା ଏ ଦୁନିଆର ଆଲୋକ ଦେଖିବା ଆଗରୁ ତାକୁ ମୁଁ ସବୁଦିନ ପାଇଁ ଅନ୍ଧାର ଭିତରେ ହଜାଇ ଦେବି।
କଣ ଜଳୁଛ? ଜଳ, ଆହୁରି ଜଳ, ହୁତୁ ହୁତୁ ହେଇକି ଜଳ, ଜଳି ଜଳି ତମେ ପାଉଁଶ ହେଇଯାଅ।
ମୁଁ ମାରିଦେବି ସେ ପିଲାକୁ, ମାରିଦେବି ସେ ପିଲାକୁ,
କଣ କହିଲ? ମାରିଦବ, ମାରିଦବ ମୋ ପିଲାକୁ?
ମୁଁ ମାରିଦେବି ସେ ପିଲାକୁ, ମାରିଦେବି।
ମାର, ତୁମର ଏତେ ସାହସ, ମାରିଦବ? ମାର ପିଲାକୁ।
ତୋର ଏତେ ସାହସ, ତୁ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ, ତୁ ନର୍କକୁ ଯିବୁ।
ସ୍ୱାମୀ? ଇଏ ପୁଣି କୋଉ ସ୍ୱାମୀ? ସ୍ତ୍ରୀ ଥାଉ ଥାଉ ରାତି ଅଧରେ ମଦ ପିଇକି ଆସୁଛନ୍ତି, ଶବ ଭଳି ଘରେ ଶୋଇ ପଡୁଛନ୍ତି, ଇଏ ପୁଣି ସ୍ୱାମୀ? କଣ କରିଥିଲି ମୁଁ ତମ ପାଖରେ? କାହିଁକି ଗୋଟେ ଗରିବ ଝିଅକୁ ବାହା ହେଇକି ତାକୁ ଧୋକା ଦେଲ? କାହିଁକି ମତେ ସ୍ତ୍ରୀର ସୁଖ ଦେଲନି? କଣ କରିଥିଲି ଅପରାଧ ତମ ପାଖରେ ଚନ୍ଦ୍ର ମହାପାତ୍ର? ଜବାବ ଦିଅ।
ଏମିତି
ବାପା, ଆପଣ କଣ ସଂସାର କରିନାହାନ୍ତି? ଆପଣ କଣ ପିଲା ଛୁଆ ଜନ୍ମ କରିନାହାନ୍ତି? ଗରିବ ମାନେ କଣ ପିଲା ଛୁଆ ଜନ୍ମ କରୁନାହାନ୍ତି? କୋଉ ସ୍ୱାମୀ, କୋଉ ସ୍ୱାମୀ ବର୍ଷ ବର୍ଷ ଧରି ସ୍ତ୍ରୀ ପାଖରୁ ଅଲଗା ରହୁଛି? କୋଉ ସ୍ୱାମୀ ବର୍ଷ ବର୍ଷ ଧରି ସ୍ତ୍ରୀ କି ଦୂରେଇ ରହୁଛି କୁହ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ବାପା, ଗୋଟେ କାମ କର, ସତ୍ୟା କିଛି ବୁଝିପାରୁନି, ତମେ ସତ୍ୟାକୁ ସେ ରିପୋର୍ଟଟା ଦେଖେଇ ଦିଅ ବାପା, ତମେ ସତ୍ୟାକୁ ସେ ରିପୋର୍ଟଟା ଦେଖେଇ ଦିଅ।
କାହିଁକି ସେ ମଦ ପିଉଥିଲା? କାହିଁକି ସେ ସ୍ୱାମୀ ରକ୍ଷା କରୁନଥିଲା? ଦେଖ ମା, ତମର ଏମିତି ଏକ ରୋଗ ହେଇଛି, ଯୋଉ ରୋଗ ତମେ କେବେ ମା ହେଇପାରିବନି। ଆରେ ଯଦି ବି ମା ହୁଅ, ତାହେଲେ ପିଲା ଜନ୍ମ କରିବା ପୂର୍ବରୁ ଆଉ ପରେ ସେଇ ମାର ନିଶ୍ଚୟ ମୃତ୍ୟୁ ହବ।
ଚନ୍ଦ୍ର, ଏ କଥାଟା କଣ ସତ?
ମନେ ପକା ସତ୍ୟା, ମନେ ପକା। ବାହାଘରର 2 ମାସ ପରେ ହଠାତ୍ ମୋ ଦେହ ଖରାପ ହେଲା। ଦିନେ ରାତିରେ ତୁମେ ବେହୋସ ହେଇଗଲ। ମୁଁ ତୁମକୁ ନେଇ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ସବୁ ଚେକ୍ କଲେ, ଆଉ ଚେକଅପ୍ ପରେ କହିଲେ ତମକୁ ସେଇ ରୋଗ ହେଇଛି ଯୋଉ ରୋଗରେ ତମେ କେବେ ମା ହେଇପାରିବନି, ଆଉ ଯଦି କୌଣସି କାରଣବଶତଃ ତମେ ଗର୍ଭବତୀ ହୁଅ, ତାହେଲେ ସେ ପିଲାଟା ଜନ୍ମ ହବା ପୂର୍ବରୁ କିମ୍ବା ଜନ୍ମ ହବା ପରେ ତମେ ମରିଯିବ। ଖାଲି ସେଇଥିପାଇଁ ତ ମୁଁ ସବୁବେଳେ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। ତମେ ଏକରେ ଏକ ମିଶେଇ ତିନି ହେବାକୁ ଚେଷ୍ଟା କଲେ, ନୋ ଏକ୍ସକ୍ୟୁଜ। ସେଇଥିପାଇଁ ଲୋ ସତ୍ୟା, ମୁଁ ଦିନ ରାତି ମଦ ପିଇ ମୋ ନିଜକୁ ନିସ୍ତେଜ କରିଦଉଥିଲି। ଏଇ, ଚାଲ ଚାଲ ସତ୍ୟା, ମୁଁ ତୁମକୁ ମେଡିକାଲ ନେଇଯିବି। ଚାଲ ସତ୍ୟା, ଚାଲ ଚାଲ।
ତାହେଲେ ଏତେ ଦିନ ହେଲାଣି ମତେ ଏ କଥାଟା ଲୁଚେଇ ରଖିଥିଲ କାହିଁକି?
ଜାଣିଛ ବୋଉମା, ଚନ୍ଦ୍ର ଯେତେବେଳେ ରାତିରେ ଫେରେ ମତେ କଣ ପଚାରେ ଜାଣିଛ? ତମକୁ ସେ ବହୁତ ଭଲ ପାଏ। ପଚାରେ, ବାପା, ସତ୍ୟା କଣ ଆସିନି? ସତ୍ୟା କେତେବେଳେ ଆସିବ? ଏ ମା,
କଣ କଲି ବାପା? ମୁଁ କଣ କରିଦେଲି? ସେଦିନ ରାଗରେ ମୁଁ ଗୋଟେ ଭୁଲ ବଡ ନିଷ୍ପତ୍ତି ନେଇଗଲି। କଣ କଲି? କଣ କଲି ମୁଁ? କଣ କଲି? ନାଇଁ ନାଇଁ ନାଇଁ, ମୁଁ ଭୁଲ କରିଛି ବାପା। ଓ ବାପା, ମତେ ବଞ୍ଚିବାକୁ ଭାରି ଇଚ୍ଛା ହଉଛି, ମତେ ବଞ୍ଚିବାକୁ ଇଚ୍ଛା ହଉଛି ବାପା। ପଳେଇ ଯାଅ ସମସ୍ତେ, ମୋ ପାଖରୁ ପଳେଇ ଯାଅ। ମତେ ଟିକେ ଏକା ରହିବାକୁ ଦିଅ, ଏକା ରହିବାକୁ ମତେ ଦିଅ। ଯାଅ ସମସ୍ତେ, ମୋ ପାଖରୁ ଚାଲି ଯାଅ, ଚାଲି ଯାଅ ସମସ୍ତେ।
ମୋ ପୁଅର ଜୀବନ ତୋ ହାତରେ ମା, ତାକୁ ତୋ ହାତରେ ବଞ୍ଚେଇବୁ ନହେଲେ ମରେଇବୁ। ମୁଁ ଆସୁଛି ମା।
ଚନ୍ଦ୍ର, ମୁଁ ଏବେ କଣ କରିବି?
ଏ ସତ୍ୟା, ମୁଁ ତୁମକୁ ଯାହା କହିବି ତମେ ମୋ କଥା ମାନିବ?
ଶୁଣ, ତମେ ନା ଏ ପିଲାଟାକୁ ମାରିବା କଥା ଛାଡ଼ିକି ଆଉ ଯାହା କହିବ ମୁଁ ରଖିବି।
ନାଇଁ ଲୋ ସତ୍ୟା।
ତମେ ଜାଣିଛ ନା, ଏ ପିଲାଟା ନା ପେଟ ଭିତରେ ମତେ ଗୋଇଠା ମାରୁଛି, ଆଉ ମୁଁ ରାତିରେ ଶୋଇ ପଇଲା ବେଳେ ସିଏ ମତେ ଡାକୁଛି ଆଉ କହୁଛି।
କଣ କହୁଛି?
ମା, ଏ ମା, ମା, ତୁ ମତେ ମାରିଦବୁନି ନା? ତୁ ମତେ ମାରିବୁନି ନା?
ଏ ସତ୍ୟା, ଆଲୋ ଏକଥା ମୁଁ ଜାଣିଛି।
ଏ ଚନ୍ଦ୍ର, ମୁଁ ନା ତମକୁ ଆଉ ଗୋଟେ କଥା ଲୁଚେଇଛି।
କଣ?
ମୁଁ ଏ ପିଲାଟାକୁ ନୁହଁ କୋଉ ଡାକ୍ତରଙ୍କ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି ମୋ।
ଆଉ?
ସୂର୍ଯ୍ୟ ବାବୁଙ୍କ ସହିତ ଦୈନିକ ସମ୍ପର୍କ ରଖି ଏ ପିଲାଟାକୁ ପରା ସୃଷ୍ଟି କରିଛି।
ଆଲୋ ଏ ସତ୍ୟା,
ତମକୁ ମୋର ଗୋଟିଏ ନିୟମ, ପିଲାକୁ ମାରିଦବା କଥା ଛାଡ଼ିକି ଆଉ ଯାହା କହିବ ମୁଁ ରଖିବି, ପ୍ଲିଜ।
ଆଲୋ ଏ ସତ୍ୟା, ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ଖୁସି ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ, ଆଉ କାହାର ବଂଶ ରକ୍ଷା ପାଇଁ ତୁ ହସି ହସି ଆଉ କାହାର ପିଲାକୁ ନିଜ ପେଟରେ ଧରିଥିଲ। ଆଉ ଏସବୁ କଥା ଜାଣି ମୋର କଣ ମନ ହଉଛି ଜାଣିଛୁ? ମୁଁ ତୋ ପାଦ ତଳେ ପଡିଯାଆନ୍ତି।
କଣ? ଏଇ।
ସୁଖ ପାଇଁ ରଖିନି ମୋ, କେବଳ ତମକୁ ଟଙ୍କା ଦବା ପାଇଁ, ତମ ଖୁସି ପାଇଁ ଆଉ ବାବୁଆଣୀଙ୍କ ଖୁସି ପାଇଁ ଏ ପିଲାଟାକୁ ପେଟରେ ଧରିଛି। ଏଇ, ତମେ ମୋ ଉପରେ ରାଗିବନି ନା? ତମେ ମତେ ଛାଡ଼ିକି ଚାଲିଯିବନି ନା? ତମେ ମତେ ଘୃଣା କରିବନି ନା?
ନାଇଁ ଲୋ ସତିଆ, ଏତେ ସବୁ କଥା ଜାଣିଲା ପରେ ମୁଁ ଜାଣିପାରୁନି ମୁଁ ତୋତେ ଘୃଣା କରିବି ନା ପୂଜା କରିବି।
ଏଇ, ମୋର ନା ଆଜି ହସିବାକୁ ଭାରି ଇଚ୍ଛା ହଉଛି।
ସତରେ?
ହଁ, କାହିଁକି କହିଲ?
କାହିଁକି?
ଏତେ ଦିନ ହେଲାଣି ଦୁଃଖ କଷ୍ଟରେ ରହି ରହି ମତେ ହସିବାକୁ ଇଚ୍ଛା ହଉଛି ଆଉ ଲୁହ ଗଡାକୁ ପୋଛି ଦବାକୁ ଇଚ୍ଛା ହଉଛି।
ହଁ,
ଏଇ ଚାଲୁନ ଆମେ ମନ ଖୋଲା ହସ ହସିବା।
ହଁ, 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 ହଁ।
ହସିବା? ଆ ହସ। ଏଇ,
ହୁଁ
ତମର କିଛି ମନେ ପଡୁଛି?
ହୁଁ,
ମନେ ପକାଅ, ସେଇ କଲେଜ କଥା ଟିକେ ମନେ ପକାଅ।
ହଁ, ମୋର ସବୁ କଥା ମନେ ପଡୁଛି, ସବୁ କଥା ମନେ ପଡୁଛି।
କୁହ, ତମେ ନା କଲେଜରେ ଭାରି ରୋମାଣ୍ଟିକ ଥିଲ। ଝିଅମାନେ ତମକୁ ଯେତେବେଳେ ଦେଖୁଥିଲେ ଲାଇନ ମାରୁଥିଲେ, ଆଉ ତମେ ନା ଭାରି ଦୁଷ୍ଟ ଥିଲ।
ହୁଁ ହୁଁ, ତମେ କଣ କମ୍ ଥିଲ କି? ଆଁ, ତମେ କହିଲ ଆମେ ଯୋଉ ସେ ଆଇଜି ପାର୍କକୁ ଯାଆନ୍ତି ହେଲା, ତମେ ମୋ ହାତଟାକୁ ଟାଣି ନେଇ ହାତରେ ହାତ ଛନ୍ଦି ଆଖିରେ ଆଖି ମିଶେଇ ତମେ କାହିଁକି ମତେ ସେ ପଛ ବେଞ୍ଚ ପାଖକୁ ନେଇଯାଅ?
ମୁଁ କାହିଁକି ତମକୁ ସେ ନିରଳା ଜାଗାକୁ ନେବି ବ? ଖାଲି ଟିକେ ଗୀତ ଶୁଣିବାକୁ ମୋର ଇଚ୍ଛା ହଉଥିଲା ନା।
କଣ କହିଲ? ଗୀତ ଶୁଣିବାକୁ?
ଗୀତ?
ନାଇଁ ନାଇଁ ନାଇଁ, ଗୀତ ଶୁଣିବାକୁ ନା ନା ନା।
କାହିଁ କହିଲ?
ହୁଁ
ତମେ ନା କଲେଜରେ ପୁରା ହୃତିକ କିଶୋର ଭଳିଆ ଥିଲ ଆଉ ଭଲ ଭଲ ଗୀତ ଗାଉଥିଲ, ସେଇଥିପାଇଁ ତମ ଗୀତ ଶୁଣିବା ପାଇଁ ସବୁ ଝିଅମାନଙ୍କର ଲାଇନ ଲାଗେ।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଆଉ ମୁଁ ନା, ମୁଁ ବି ତମ ଗୀତରେ ପୁରା ଦିବାନୀ ଥିଲି ମୋ। ଏଇ ଗାଉନ ଗାଉନ, ସେ ଗୀତଟା ଟିକେ ଗାଉନ ଗାଉନ।
କୋଉ ଗୀତଟା?
ହଁ, ସେଇ ଗୀତଟା ମୋ।
ମୋର ଓ, ଯୋଉ ଗୀତଟା ଆମେ ଦି ଜଣ ସାଥୀ ହେଇ ଗାଇଥିଲେ ନା?
ହଁ,
କଣ ସେ ଗୀତଟା ତ?
ଏଇ ସେଇ ଗୀତଟା ମୋ। ଏଇ ମନେ ପକାଅ, ମନେ ପକାଅ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
ହେଲେ ତୁମେ ନାହଁ।
ହେଲେ ମୁଁ ନାହିଁ।
କିଏ ସୁଖୀ ସେ, କିଏ ପୁଣି ହାରେ,